ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କନ୍ଧମାଳ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ କନ୍ଧମାଳ ତରଫରୁ ତିନି ଗୋଟି କନିଷ୍ଠ କିରାଣୀ ତଥା ହିସାବ ରକ୍ଷକ ପଦବୀ ଖାଲି ଅଛି, ଯେଉଁଥିରେ ଅସଂରକ୍ଷିତ ପୁରୁଷମାନଙ୍କ ପାଇଁ ଗୋଟିଏ, ମହିଳାମାନଙ୍କ ପାଇଁ ଗୋଟିଏ ଓ ହରିଜନ ମହିଳାମାନଙ୍କ ପାଇଁ ଗୋଟିଏ ସ୍ଥାନ ସଂରକ୍ଷିତ ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ସ୍ନାତକ କରିଥିବା ସହ ଟାଲି ଜାଣିଥିବା ଆବଶ୍ୟକ ଏବଂ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଇଂରାଜୀ ଓ ଓଡ଼ିଆରେ ପାରଦର୍ଶୀ ହୋଇଥିବା ଆବଶ୍ୟକ। ବୟସ ସୀମା ରହିଛି 21ରୁ 32 ବର୍ଷ। ଆଦିବାସୀ, ହରିଜନ, SEBC ମହିଳାମାନଙ୍କ ପାଇଁ 5 ବର୍ଷ ଓ ଭିନ୍ନକ୍ଷମମାନଙ୍କ ପାଇଁ 10 ବର୍ଷ ବୟସ ସୀମା କୋହଳ କରାଯିବ। ନିବେଦନ ଶୁଳ୍କ ରହିଛି 200 ଟଙ୍କା। ଏହାକୁ ଆପଣମାନେ କେବଳ ପୋଷ୍ଟାଲ ଅର୍ଡ଼ର ମାଧ୍ୟମରେ ପୈଠ କରିବାକୁ ହେବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଠିକଣାରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 31 ଜାନୁଆରୀ 2021। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।